Hello everyone, show friend, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସୋ ଆଜି ହେଉଛି ଅରେଞ୍ଜ କଲର୍ ଶାଢ଼ୀ ଲୁକ୍, ମାନେ ନବରାତ୍ରିର ସେକେଣ୍ଡ ଡେ। ସୋ ଆପଣ ଦେଖୁଛନ୍ତି, ମୁଁ ମୋ ପାଖେ ପୁରା ଅରେଞ୍ଜ ତ ନଥିଲା, ବଟ୍ ଅରେଞ୍ଜ କିଛି ପାର୍ଟ ମିକ୍ସ ହେଇକି ଥିଲା, ତ ମୁଁ ଭାବିଲି ସେ ତାକୁ ପିନ୍ଧିଦିଏ। ସୋ ଆଜି ବି ମୁଁ ବହୁତ କମ୍ ପ୍ରଡ଼କ୍ଟ ନେଇକି ମୋ ମେକଅପ୍ ହେଇଛି। ଫାଷ୍ଟ ମୋ ମୁହଁଟାକୁ ଭଲ ଭାବରେ ଧୋଇ ସାରିଲା ପରେ ଗୁଲାବ ଜଳ, ଯେମିତି ମୁଁ ସବୁବେଳେ ଗୁଲାବ ଜଳ ହିଁ ଫାଷ୍ଟ ମୁହଁରେ ଲଗାଏ। ବାସ୍ ଏଥିରେ ବହୁତ କମ୍ ଜିନିଷ, ଗୁଲାବ ଜଳ, ଆଲୋଭେରା ଜେଲ୍, ଦେନ୍ ଯେଉଁ ବି କ୍ରିମ୍ ଅଛି, ଦେନ୍ ଆଇସେଡ଼ୋ ଆଉ କାଜଲ। ତ ଆଜି ମୁଁ ଏଇଠି ଫାଉଣ୍ଡେସନ୍ ୟୁଜ୍ କରିଛି। ଆଉ ସାଇଡ଼୍ରେ ନା ଗୋଟେ ପିମ୍ପଲ୍ସ ମୋର ହେଇଯାଇଛି, ତ ତାପରେ ସେଇ ଫାଉଣ୍ଡେସନ୍କୁ ମୁଁ ଅଣ୍ଡର I, ମାନେ ଆଖି ଉପର ଆଉ ତଳରେ ଭଲସେ ଟିକେ ଲଗେଇ ଦେଇଛି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି, କାହିଁକିନା କଳା, ମାନେ ନର୍ମାଲି ସମସ୍ତଙ୍କ ଆଖି ଆମର ତଳଟା କଳା ଥାଏ, ତ ସେଇଥିପାଇଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି। ଦେନ୍ ଫେସ୍ ପାଉଡ଼ର। ତାକୁ ମୁଁ ବେକରେ ବି ଲଗେଇଦେଲି। ତ ଯେହେତୁ ମୁଁ ଅରେଞ୍ଜ ଗୋଲ୍ଡେନ୍ ମିକ୍ସ ମୋ ଶାଢ଼ୀ, ତ ମୁଁ ଉପର ଲେୟାରରେ ମୁଁ ଲଗେଇଲି ଗୋଲ୍ଡେନ୍ କଲର୍ର I ସେଡ଼ୋ। ଦେଖନ୍ତୁ, ଗୋଲ୍ଡେନ୍ ଆଉ ବ୍ରାଉନ୍ ମିକ୍ସ କରିକି ମୁଁ ଲଗେଇଥିଲି ଉପର ପାର୍ଟରେ। ଦେନ୍ ଅରେଞ୍ଜ କଲର୍ଟା ଲୋୟର ପାର୍ଟରେ ଲଗେଇଲି। ଆପଣ ଯେଉଁ କଲର୍ ଶାଢ଼ୀ ପିନ୍ଧିବେ, ସେଇ ପର୍ଟିକୁଲାର ଗୋଟେ କଲର୍ ଆପଣ ତ ଆଇସେଡ଼ୋ ଲଗେଇବେ ନାହିଁ। ସବୁବେଳେ ଉପର ପାର୍ଟଟା ଗୋଲ୍ଡେନ୍ ଆଉ ବ୍ରାଉନ୍ ମିକ୍ସ କରିକି ଲଗେଇବେ, କାହିଁକିନା ବହୁତ ବଢ଼ିଆ ଦେଖାଯାଏ, ସାଇନ୍ କରେ ଆଖିଟା। ଆଉ ଯେଉଁ କଲର୍ର ଶାଢ଼ୀ ଆପଣ ପିନ୍ଧିବେ, ସେଇଟା ଲଗେଇବେ ତଳ ପାର୍ଟରେ। ତ ଅରେଞ୍ଜ, ଗୋଲ୍ଡେନ୍ ଆଉ ବ୍ରାଉନ୍ ମିକ୍ସ କରିକି ମୁଁ ଲଗେଇଦେଲି। ଆଉ ସାଇଡ଼୍ରେ ମୁଁ ଟିକେ ସ୍ମୋକି କରିବା ପାଇଁ, ଯେହେତୁ ତା'ର ବର୍ଡ଼ରଟା ଥିଲା ବ୍ଲୁ ତ ନୁହଁ, ଗ୍ରୀନ୍ ଟାଇପ୍ର, ତ ମୁଁ ସାଇଡ଼୍ରେ ଜଷ୍ଟ ଟିକେ ବ୍ଲୁ ଆଉ ଗ୍ରୀନ୍କୁ ମିକ୍ସ କରିକିନା ସାଇଡ଼୍ରେ ଲଗେଇନେଲି। ଦେନ୍ ଆଇଲାଇନର୍। ଆଇଲାଇନର୍ ଆଜି ମୁଁ ବେଶୀ ମୋଟା ଲଗେଇନି କି ବେଶୀ ପତଳା ଲଗେଇଲିନି। ଦେନ୍ ଏଇଠି ମୁଁ ଲିପଷ୍ଟିକ୍ ଲଗେଇଛି ମେରୁନ୍ କଲର୍। ସୋ ମୁଁ ଭାବିଲି, କାଲି ମୁଁ ଚୁଟି ଛାଡ଼ିକି ବନେଇଥିଲି, ତ ଆଜି ଭାବିଲି ନର୍ମାଲି ଆମେ ଜିନ୍ସ ହଉ କିମ୍ବା ଘରେ ବି ଆମେ ଚୁଟି ଖୋସା କରିଥାଉ। ସୋ ଚୁଟି ଖୋସା ବି ଆଜିକାଲି ଗୋଟେ ଷ୍ଟାଇଲ୍ ହେଇଗଲାଣି ଯେହେତୁ, ସେଇଥିପାଇଁ ମୁଁ ସବୁ ଚୁଟିକୁ ନେଇକିନା ତଳେ କ୍ଲଚର୍ ଲଗେଇଦେଲି। ତାପରେ ଆଗ ପଟଟା ଟିକେ ଟିକେ ମୁଁ ଲୁଜ୍ କରିଦେଲି, ଯେହେତୁ ଫେସ୍ଟା ଭଲ ଦେଖାଯିବ। ସାଇଡ଼ରୁ ଚୁଟି ଟିକେ ଟିକେ କାଟିଦେଲି।
ଆପଣଙ୍କ ପାଖରେ କର୍ଲର୍ ଯଦି ଥିବ, ଆପଣ କର୍ଲର୍ ବି କରିପାରିବେ ସାଇଡ଼୍ ଚୁଟି ତକ। ତାପରେ ମୁଁ ଏଠି ମଥାମଣି ୟୁଜ୍ କରିଛି ଗୋଲ୍ଡେନ୍ କଲର୍ର, ଶାଢ଼ୀକୁ ମ୍ୟାଚ୍ କରିକି। ସବୁଠୁ ଇଜି ହେୟାର ଷ୍ଟାଇଲ୍ ଯଦି କହିବାକୁ ଯାଏ ଥାଏ, ତାହେଲେ ଏଇ ହେୟାର ଷ୍ଟାଇଲ୍ ମୁଁ ଭାବୁଛି ସବୁଠୁ ଇଜି। କିଛି କରିବାକୁ ହିଁ ନାହିଁ ଆଉ ବିନା କ୍ଲିପ୍, ମାନେ ବାସ୍ ଓନ୍ଲି କ୍ଲଚର୍ରେ ହିଁ ଆପଣଙ୍କ ଯଦି ହେୟାର ଷ୍ଟାଇଲ୍ ହେଇଯାଉଛି, ତାଠୁ ଆଉ ସହଜ କ'ଣ ହେଇପାରେ? ତାପରେ ମ୍ୟାଚ୍ କରିକି ମୁଁ ଏଠି ଗୋଲ୍ଡେନ୍ର ଇୟରିଙ୍ଗସ୍ ପିନ୍ଧିଦେଲି। ଦେନ୍ ଶାଢ଼ୀ ମୁଁ ଦୁଇଟା ଷ୍ଟାଇଲ୍ରେ ଦେଖେଇବି ଆପଣମାନଙ୍କୁ। ଗୋଟେ ଆଜିକାଲି ଯେଉଁ ପିନ୍ଧୁଛନ୍ତି ଲୁଜ୍ ହେଇକିନା, ଅଣ୍ଟା ପଟଟା ପୁରା ଲୁଜ୍ ହେଇକିନା, ତ ସେଠି ଗୋଟେ ପିନ୍, ମୁଁ ତିନିଟା ପିନ୍ ଟୋଟାଲ୍ ଦରକାର ପଡ଼ିଲା। ତ ସୋ ଫ୍ରେଣ୍ଡ, ମୋର ମେକଅପ୍ ସରିଗଲା। ଦେନ୍ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେନ୍ ଏଇଟା ହେଉଛି ଆଉ ଗୋଟେ ୱେରେ ଶାଢ଼ୀ ପିନ୍ଧିବା। ପର୍ଟିକୁଲାର ଏଇ ପ୍ଲେନ୍ରେ ଯଦି ଡିଜାଇନ୍ ଥାଏ ନା, ତ ଆମେ କ'ଣ କରିଥାଉ, ଏଇଟା ହେଉଛି ପାର୍ଟି ଫାର୍ଟି ଯିବା ପାଇଁ ଫଙ୍କସନ୍, ତ ଶାଢ଼ୀ କାନିଟାକୁ ଆମେ ସେଇଠି ଗୋଟେ ସେଫ୍ଟି ପିନ୍ ଲଗେଇକି ତାକୁ ଚୁଡ଼ିରେ ଯଦି ଆମେ ଲଗେଇଦେବା, ତାହେଲେ ଆଉ ଶାଢ଼ୀ ତଳେ ବି ଘୁଷୁରେନି, ତ ଆମେ ଭଲସେ କ୍ୟାରି କରିପାରିବା।
ହ୍ୟାଲୋ।
ମୁଁ କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଥରେ ଏମିତି ଟ୍ରାଏ କରନ୍ତୁ ମେକଅପ୍ ନେବା ପାଇଁ, ଏଇଭଳିଆ ହେୟାର ଷ୍ଟାଇଲ୍ ଟ୍ରାଏ କରନ୍ତୁ।
ଆପଣ ଦେଖିପାରୁଥିବେ, ବାସ୍ ବହୁତ ହି କମ୍ ଟାଇମ୍ ଆଉ ନା ହେୟାର ଷ୍ଟାଇଲ୍ ବି କିଛି ହେଇନି। ବାସ୍ ଆପଣ ଯେମିତି ନର୍ମାଲି ଜିନ୍ସ ହଉ କିମ୍ବା କୁର୍ତ୍ତା ହଉ, ଯେମିତି ନର୍ମାଲି ଗୋଟେ ସବୁ ଚୁଟିକୁ ନେଇକି ଆମେ କ୍ଲଚର୍ ଲଗେଇଥାଉ, ଆଉ ବାସ୍ ସେତିକି କରିଛି। ଏଇଠି ଖାଲି ମଥା ମାରି ଲଗେଇ ଦେଇଛି। ସୋ ଆକ୍ଚୁଆଲି ମୋ ପାଖରେ ଟୋଟାଲ୍ ଫୁଲ୍ ଅରେଞ୍ଜ କଲର୍ ଶାଢ଼ୀ ନଥିଲା, ତ ମୋ ପାଖରେ ଯେଉଁ ଶାଢ଼ୀ ଥିଲା, ମୁଁ ସେଇ ଶାଢ଼ୀକୁ ନେଇକି କରିଛି। ଆକ୍ଚୁଆଲି ଶାଢ଼ୀ କହିବାକୁ ଗଲେ ମୋର ବି ନୁହଁ, ଏଇଟା ହେଉଛି ମୋ ନଣନ୍ଦଙ୍କର। ଦେଖନ୍ତୁ, ଏଥିରେ ନା ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ ଆଉ ସ୍କିନ୍ ଗୋଲ୍ଡ ମିକ୍ସ ହେଇକି ଅଛି। ସୋ ପ୍ଲିଜ୍ ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ସୋ ଦେନ୍ ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।